ନବୀନ ପଟ୍ଟନାୟକ ହିଁ ହେବେ ପିସିସି ସଭାପତି, ଜିଦି କରୁଛନ୍ତି ରାହୁଲ ଗାନ୍ଧୀ। ଏବେ ବି ନବୀନ ପଟ୍ଟନାୟକଙ୍କ ମୁହଁରୁ ହିଁ ଶୁଣିବାକୁ ଅନେଇ ବସିଛନ୍ତି ରାହୁଲ ଗାନ୍ଧୀ। ସଭାପତି ଆମ ଭିତରୁ ଜଣକୁ କର ବୋଲି ରାଗି ଗଲେଣି କଂଗ୍ରେସର ଅନେକ ନେତା। ତାଲିକାରେ ଭକ୍ତ ଦାସ, ସପ୍ତଗିରି ଉଲାକା, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ମହମ୍ମଦ ମୋକିମ ଏବଂ ଶ୍ରୀକାନ୍ତ ଜେନା। ହଁ ଦର୍ଶକ ବନ୍ଧୁ, କେବଳ ନବୀନ ପଟ୍ଟନାୟକ ହିଁ ହେବେ ଓଡ଼ିଶାରେ ପିସିସି ସଭାପତି ବୋଲି କୁଆଡ଼େ ଜିଦି କରୁଛନ୍ତି ରାହୁଲ ଗାନ୍ଧୀ। ତେଣୁ ଏବେ ଯାଏଁ ଓଡ଼ିଶାର କଂଗ୍ରେସ ସଭାପତି ପଦକୁ ନବୀନ ପଟ୍ଟନାୟକଙ୍କ ପାଇଁ ସେ ଖାଲି ରଖିଛନ୍ତି। ଆଉ ନବୀନ ପଟ୍ଟନାୟକ କେବେ ହଁ ବୋଲି କହିବେ, ତାକୁ ଅପେକ୍ଷା କରିଛନ୍ତି। ସେଥିପାଇଁ ଏତେ ଦିନ ପରେ ବି କଂଗ୍ରେସ ସଭାପତିଙ୍କ ନାଁ ଘୋଷଣା କରୁନାହାନ୍ତି ରାହୁଲ ଗାନ୍ଧୀ ବୋଲି ଚର୍ଚ୍ଚା ଚାଲିଛି। କାରଣ ଓଡ଼ିଶାରେ ଜାତୀୟ ଦଳ କଂଗ୍ରେସର ଘର ଏବେ ବି ଅସଜଡ଼ା ହୋଇ ପଡ଼ି ରହିଛି। ଘରକୁ ମିଳୁନାହାନ୍ତି ନୂଆ ମୁଖିଆ। ରାଜ୍ୟରେ ଦଳର ମଙ୍ଗ କିଏ ଧରିବେ, ଏପର୍ଯ୍ୟନ୍ତ ସ୍ଥିର ହୋଇପାରୁନି। ବିନା ମୁଖିଆରେ ରାଜ୍ୟରେ ରାଜନୀତି କରୁଛି କଂଗ୍ରେସ। ଆଉ ବିନା ମାଲିକରେ ଚାଲିଛି ପୁରା କଂଗ୍ରେସ ଦଳ। କିଏ କଂଗ୍ରେସର ଭଙ୍ଗା ହାତକୁ ଭଲ କରିବା ପାଇଁ ମେଡିକାଲ ନେବେ, ଏଯାଏଁ ଲୋକ ମିଳୁନାହାନ୍ତି। ଯାହାକୁ ନେଇ ଏମିତି କିଛି କଥାରେ ଲୋକେ ସୋସିଆଲ ମିଡିଆରେ କଂଗ୍ରେସକୁ ଥଟ୍ଟା କରୁଛନ୍ତି। ଗତ ଜୁଲାଇ 21 ତାରିଖରେ ଏଆଇସିସି ସଭାପତିଙ୍କ ଅନୁମୋଦନ କ୍ରମେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ ଭାଙ୍ଗି ଦିଆଯାଇଛି। ଏଥିସହିତ ସମସ୍ତ ଜିଲ୍ଲା, ବ୍ଲକ ଓ ମଣ୍ଡଳସ୍ତରୀୟ କମିଟିକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ପିସିସି ସଭାପତି ଥିବା ଶରତ ପଟ୍ଟନାୟକଙ୍କୁ ପଦରୁ ହଟାଇଛନ୍ତି ହାଇକମାଣ୍ଡ। ଇତିମଧ୍ୟରେ ନଭେମ୍ବର ମାସ ଶେଷ ହେବାକୁ ବସିଲାଣି, କିନ୍ତୁ ଦଳ ସଭାପତି କିଏ ହେବେ ସ୍ଥିର ହୋଇପାରୁନି। ତେଣୁ ବୋଧେ ନବୀନ ପଟ୍ଟନାୟକଙ୍କୁ ଆଣିବା ପାଇଁ ଚାହୁଁଛନ୍ତି ରାହୁଲ ଗାନ୍ଧୀ, ଆଉ ସେଥିପାଇଁ ବିଳମ୍ବ ହେଉଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ଓଡ଼ିଶା କଂଗ୍ରେସ ନୂଆ ସଭାପତିଙ୍କ ଚୟନ ପ୍ରକ୍ରିୟା ନଭେମ୍ବର 4 ତାରିଖରୁ ଆରମ୍ଭ ହୋଇଛି। ପିସିସି ସଭାପତି ଚୟନ ପାଇଁ ବରିଷ୍ଠ କଂଗ୍ରେସ ନେତା ତଥା ଛତିଶଗଡ଼ର ବିରୋଧୀ ଦଳ ନେତା ଚରଣ ଦାସ ମହନ୍ତଙ୍କ ଏବଂ ଦଳର ବରିଷ୍ଠ ନେତ୍ରୀ ମୀନାକ୍ଷୀ ନଟରାଜନଙ୍କ ଓଡ଼ିଶା କଂଗ୍ରେସ ସଦସ୍ୟ ସହ ଆଲୋଚନା କରି ଫେରିଛନ୍ତି। ତଥାପି କିଏ ହେବେ ଓଡ଼ିଶା କଂଗ୍ରେସର ମଙ୍ଗୁଆଳ, ଅଙ୍କ ଛିଡ଼ୁନି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ପିସିସି ସଭାପତି ରେସ୍ରେ ଆଗରେ ଅଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, ସାଂସଦ ସପ୍ତଗିରି ଉଲାକା, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ମହମ୍ମଦ ମୋକିମ ଏବଂ ଶ୍ରୀକାନ୍ତ ଜେନା ପ୍ରମୁଖ। କିନ୍ତୁ ଆଜି ଯାଏଁ ରାହୁଲ ଗାନ୍ଧୀ କାହାକୁ ପିସିସି ସଭାପତି କରିବେ, ସେ ନେଇ କୁଆଡ଼େ ନିଷ୍ପତ୍ତି ନେଇନାହାନ୍ତି। ତେଣୁ ରାଜା ବିନା ରାଜ୍ୟ ଯେମିତି, ଏବେ ସଭାପତି ବିନା କଂଗ୍ରେସ ବି ଶ୍ରୀହୀନ ହୋଇଯାଇଛି। ତେବେ ରାହୁଲ ଗାନ୍ଧୀ କାହାକୁ ପିସିସି ସଭାପତି କରିବେ ଆଉ କେବେ କରିବେ, ତାହା ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।